ଗାଡ଼ିଟା ନୂଆ କିଣିଛନ୍ତି ଭାଇନା।
ଏ ଇନୋଭା ମୋର ନାହିଁ ଏ।
ଟ୍ରକ୍ ଏଇଟା ଭାଇନାଙ୍କର।
କୋଇଲା ନା କୋଇଲା ନା କ'ଣ ଲୋଡ଼? କୋଇଲା ଲୋଡ଼ ଅଛି, ମୁଁ ନେଇକି ଯାଉଛି।
ମିଠା ଗୋଟେ ମିଠା।
ଝାଡ଼ଖଣ୍ଡ ଯିବି।
Living life every day.
Hello friends, ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ଜାଗାକୁ ବାହାରି ଯାଉଛୁ। ତ ମୋର ପ୍ୟାକିଂ ସରିଲାଣି ମୋର ଏବେ। ଆଉ ଇଏ ବି ରେଡ଼ି ହେଇନି, ଏବେ ଗାଧେଇକି ଆସୁଛି। ଆଉ ନଣନ୍ଦ ଯାଇଛନ୍ତି ଗାଧେଇବା ପାଇଁ। ଆଉ ଛୋଟ ତାର ଗାଧେଇକି ତାର ରେଡ଼ି ହେଇକି ଡ୍ରେସ୍ ପିନ୍ଧି ବୁଲୁଛି। ଆଉ ବିମଳା ବି ତାର ଏଠି ସବୁ ତା ବାକ୍ସ ବୁକ୍ସ ସବୁ ବାହାର କରି ରେଡ଼ି ହେଉଛି, କ'ଣ କ'ଣ ନେବ କ'ଣ ନାହିଁ, ମ୍ୟାଚିଂ ଜୁଏଲାରୀ, ଶାଢ଼ୀ ସବୁ କ'ଣ ସବୁ ତାର ବାହାର କରୁଛି। ତ ଫାଷ୍ଟ ମୁଁ ରେଡ଼ି ହେଇଛି, ମୋତେ ଡ୍ରେସ୍ ପିନ୍ଧିନି, ମୋ ପ୍ୟାକିଂ ପତ୍ର ସବୁ ରେଡ଼ି, ସବୁ ରେଡ଼ି। ଗୋଟେ ଜାଗାକୁ ଆଜି ବୁଲିବାକୁ ଯିବା। ତ ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ, କ'ଣ ମାନେ କୁଆଡ଼େ ଯାଉଛି, କ'ଣ ହେଉଛି, ଆଗକୁ କିଏ ଦେଖା ହେଉଛନ୍ତି କ'ଣ ନାହିଁ, ସବୁ ଏବେ ସିକ୍ରେଟ୍ ଅଛି, ସସ୍ପେନ୍ସ ଅଛି। ଯେତେ ଯେତେ ଆଗକୁ ଦେଖିଯିବେ ସେ ପର୍ଯ୍ୟନ୍ତ ସେ ଏତେ ସେତେ ଆପଣଙ୍କର ସସ୍ପେନ୍ସଟା ସବୁ କ୍ଲିୟର୍ ହେବ। ତ ଆଗକୁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଏଇଟା ଆମେ ସବୁ ଯାଉଛୁ ଗ୍ରୁପ୍ରେ, ସିଙ୍ଗିଲ୍ ନାହିଁ, ଆମେ ଯାଉଛୁ ଗ୍ରୁପ୍ରେ ଆଜି। ଏଇଟା ଗୋଟେ ଗ୍ରୁପ୍ରେ ଗୋଟେ ଲଙ୍ଗ୍ ଜର୍ଣ୍ଣି ଗୋଟେ ହେବ, ଲଙ୍ଗ୍ ଜର୍ଣ୍ଣି ପ୍ଲସ୍ ଗୋଟେ ଭଲ ଜାଗାକୁ ବି ଯିବା, ବହୁତ ବଢ଼ିଆ ଲାଗିବ, ବଢ଼ିଆ ଜାଗା, ମସ୍ତ ଜାଗା। ତ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ସବସ୍କ୍ରାଇବ୍ କଲେ ଜଲ୍ଦିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ପ୍ରେସ୍ କରି ଜମାରେ ଭୁଲିବେନି, କାରଣ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ, ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼େଇବା। କହିଦେବ ଯେତେବେଳେ ତମେ ନେଇ ତମ ବ୍ୟାଗ୍ ନେଇ ଯାଇ, ତମ ବ୍ୟାଗ୍ ଏଠି ଥୁଆ ହେଇଛି। ଏଇଠି ଥୁଆ ହେଇଛି ବ୍ୟାଗ୍, ନେଇନ ଧନକୁ ଦେଇଦେବ।
ବ୍ୟାଗ୍ ଜାଣିନୁ।
ଏବାର ଲୋକେ ଚलो ଚलो, ମାନେ ଫ୍ୟାନ୍ ବନ୍ଦ, ମୋର ଫ୍ୟାନ୍ ବନ୍ଦ ହେଇଗଲା, ଏବେ ମୋ କାମ ସରିଲା।
ଟ୍ରଲି ଯାକ।
ଗାଡ଼ି କଣ ଯିବ କି? ଘରୁ ହେଇକି ଆସିବ ପରା।
ଘରୁ ଆଉ ଆସିବା ନାହିଁ, ତମେ ବ୍ୟାଗ କାଢ।
କଣ କହୁଛି?
ନା, ଆଉ ଘରୁ କାହିଁକି ଆସିବୁ?
ଏଇପଟେ ଯିବା ନା।
ଇଆଡ଼େ ମାନେ ଯିବୁ କୁଆଡ଼େ? ଖାଇବାକୁ ଯିବୁ ସିଆଡ଼େ?
ସିଆଡ଼େ ଯିବା।
କୁଆଡ଼େ ଯିବା କନଫ୍ୟୁଜ୍ ହେଇଗଲି ପୁରା, ଏକର ମାନେ ଆଉ ରହୁନି ଗଲା ବେଳକୁ କୁଆଡ଼େ ଯିବେ କ'ଣ ନାହିଁ, ଖାଇକି ଆସିବୁ ଘରକୁ, ଖାଇବାକୁ ଯିବାର ଅଛି ଏବେ।
ଆଉ ଖାଇକି ନେଇ
ଖାଇକି ତ ସିଧା ସିଧା ପଳେଇବ ସେ ବାଟ।
ତ ସେ ଏବେ ସେ ଡିସ୍କସନ୍ ଚାଲିଛି।
ଚାଲ ଧନ। ତମେ ତ ପ୍ୟାକିଂ କରିନ, ବୁଢା ଦିଟା ବସିଲେ।
କି ପ୍ୟାକିଂ କରୁନ?
ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଗଲୁ ଏବେ, ତରତର ତରତର ହେଇକି କିଛି ପ୍ୟାକିଂ ପତ୍ର କରି ବାହାରି ଗଲୁ। ଏବେ ଟିକେ ଯାଉଛି ଲଞ୍ଚ କରିଦେବୁ, ଲଞ୍ଚ କଲା ପରେ ତାପରେ ଯେଉଁ ଜାଗାକୁ କହୁଛି ସେ ଜାଗାକୁ ବାହାରିକି ଯିବା। ଆଉ ତ ଆମେ ପଳାଇଲୁ ଆଗରେ, ଆଉ ସେମାନେ ଆସିନାହାନ୍ତି, ପଛ ଗାଡ଼ିରେ ଆସୁଛନ୍ତି। ତ ଚାଲନ୍ତୁ ଫାଷ୍ଟ ଲଞ୍ଚ କରିଦେବା, ଲଞ୍ଚ କଲା ପରେ ବାହାରିବା। ଆଉ ଆମେ ଆସି ପହଞ୍ଚିଗଲୁ ଓଡ଼ିଆ ସ୍ୱାଦ ଝାରସୁଗୁଡ଼ା। ଏଠି ସବୁ ଖାଇବା କେମିତି ହୁଏ କହିଲେ, ପୁରୀରେ ଯେମିତି ନାହିଁ କି ଅଭଡ଼ା ମହାପ୍ରସାଦ, ଏଠି ସେଇ ଷ୍ଟାଇଲରେ ହୁଏ, ବିନା ପିଆଜ ରସୁଣରେ ପୁରା ପୁରୀ ଷ୍ଟାଇଲର ଅଭଡ଼ା, ବେସର କ୍ଷୀରି ଖଟା ଯେମିତି ପୁରୀରେ ସେମିତି ପୁରା ମିଠା ଅନ୍ନ ସବୁ। ତ ଆମେ ଆଜି ପ୍ରୋଗ୍ରାମ୍ କରୁଛୁ ଯେ ଏଠି ଆସି ଆମେ ଖାଇବୁ। ଆଜି ଘରେ ରୋଷେଇବାସ ବନ୍ଦ, ତ ପଳେଇ ଆସିବୁ। ତ ଆଜି ଆମେ ଯାଉଛୁ ଗୋଟେ, ମୁଁ ଆପଣ ନ କହେ ପେଟ ପୁରା ଗୁଡ଼ୁ ଗୁଡ଼ୁ ହେଲାଣି, ଆଉ ନ କହି ରହିପାରିବିନି, ସସ୍ପେନ୍ସ ଫସ୍ପେନ୍ସ କିଛି ନାହିଁ ଆଉ। ହଁ, ତ ଆପଣଙ୍କ ଆଜି ନ କହି ମୁଁ ରହିପାରୁନି। ତ ଆଜି ଆମେ ଯାଉଛୁ ଆକ୍ଚୁଆଲି ଘଟଗାଁ ତାରିଣୀ କେଉଁଝର। ସକାଳ ଆଜି ପୂଜା, ମାଆଙ୍କୁ ପୂଜା କରୁ କରୁ କାହିଁ ଆଜି ମାଆଙ୍କ ପାଖକୁ ଯିବାକୁ ଇଚ୍ଛା ହେଲା, ସେମିତି ବି ତ ଛୁଟି ଅଛି। ଆଉ ଭାବିଲୁ ସମସ୍ତେ ତ ଗେଟ୍ ଟୁଗେଦର ଏକାଠି ହେଇଛୁ, ତ କାହିଁକି ନା ଗୋଟେ ଭଲ ଜାଗାକୁ ବୁଲିବାକୁ ନ ଯିବା। ତ ମାଆଙ୍କୁ ପୂଜା କରୁ କାହିଁକି ମନେ ପଡ଼ିଲା, ତ ବାହାରିଲୁ ଆଜି ଆମେ ମାଆଙ୍କ ଦର୍ଶନ କରିବା କେଉଁଝର। ତ ଚାଲନ୍ତୁ ଆଜି କେଉଁଝର ଯିବା, ମାଆଙ୍କ ଦର୍ଶନ କରି ଟିକେ ମନକୁ ଶାନ୍ତି କରିକି ଆସିବା। ତ ଆମେ ଆସି ପହଞ୍ଚିଗଲୁ ଓଡ଼ିଆ ସ୍ୱାଦରେ। ଆଉ ଏବେ ଅର୍ଡ଼ର ଚାଲିଛି, ଅର୍ଡ଼ର ଦିଆଦି ହେବ, ବୁଝିଲେ। ଆଉ ଏଠି ବି ଦେଖୁଛି ବଢ଼ିଆ ମଉସା।
ଆରେ ଅନ୍ଧାର ହେଇଯିବ, ମୁଁ କଳା ଲୋକ ଅଧିକ।
ଏଠି ଜଣେ ମଉସା ବସୁଛନ୍ତି, ଏ ମଉସା ମୋତେ ବହୁତ ପ୍ରିୟ। ମୁଁ କ'ଣ କହୁଛି ଆପଣ ଶୁଭୁଥିବ କି ନା? ଏ ମଉସା ବସୁଛନ୍ତି, ଏ ମଉସା ମୋତେ ବହୁତ ଭଲ ଲାଗନ୍ତି। ଏ ମଉସା ହେଲେ ସ୍ୱାଇଁ ମଉସା। ଏଠି ଜଣେ ମଉସା ଅଛନ୍ତି, ସେ ପୁରା ବାପାଙ୍କ କାର୍ବନ କପି। ତ ଆମେ ସମସ୍ତେ ମିଶିକି ଯାଉଛୁ କେଉଁଝର। ତା ଫାଷ୍ଟ ଖାଇଦେଉ, ଖାଇଲା ପରେ ଭିଡ଼ିଓଟି ଆଗକୁ ବଢ଼େଇବି। ଆଉ
ସିଏ ଆମକୁ ଅଟକେଇଦେଲେ, ଆଉ ଛାଡ଼ିଲେନି।
ହେଲେ ମିଠା ଅନ୍ନ ନା?
ଆଇଲା ବେଳକୁ ଅଟକେଇଦେଲେ ସେ ଗାଡ଼ି ନମ୍ବର।
हाँ, थोड़ा सा, थोड़ा सा लो, थोड़ा सा अच्छा लगेगा।
मीठा है ये बिरयानी नहीं है।
वो तीखा नहीं है, तुम खा पाओगे?
ତାକୁ ଦବନି, ସେ ଗୋଟେରେ ଖାଇଦବ, ଆଉ କିଛି ଦବନି।
ତାକୁ ଟିକେ ଟିକେ ଖାଲି ଦେଲେ, ଟିକେ ଟିକେ ପକେଇଦେବେ ଖାଲି, ଟିକେ ଟିକେ ପକେଇଦେବେ ଖାଲି ମିଶେଇ। ହଁ, ଟିକେ କାଟିଦେବ ନା ଟିକେ ତା ପାଇଁ।
ଫେନ୍ ଲଗେଇଦେଲେ ଝିଅ। ସାଧା ଭାତ ନାହିଁ, ସାଧା ଭାତ।
ମୋତେ ଆଉ ଟିକେ ଦଉନା, ଟିକେ ନେଉ।
इसको नहीं लेते हैं।
ହଁ।
ये नहीं लेते हैं।
ତମ ଖାଲି ଖାଇଗଲେ କଣ? ତରକାରୀ ପତ୍ର ଖାଇବନି କି? ଭୋକ କଲାଣି ନା କ'ଣ ତମକୁ?
ଲାଷ୍ଟ ବେଳକୁ ସରିଗଲା।
ମିଠା ନାହିଁ? ଓହୋ।
କ'ଣ?
छोटू और मैं दोनों खाएगा।
ମିଠା ଡାଲି।
ଟିକେ ଟିକେ ଟିକେ।
ଦିଅ ଦିଅ।
ଏବେ ପଳେଇଲା ମୋର ଖଟା, ମୋ ଫେଭରାଇଟ୍ ଖଟା।
ଖଟା ତୁ ଖାଇବୁ କି?
ଆଜି ତ ଶନିବାର, କାହିଁ ଖାଇବିନି? ତମେ ତ ଖଟା ଖାଇବନି, ଖାଇବ?
ମୁଁ ଆଇଁଷ
ଖାଇଦିଅ, କ'ଣ ଅଛି?
ଆଉ 2 ମାସ ମାଛ ଖାଇଲା। ଲେମ୍ବୁ ଦିଅ, ଲଙ୍କା ଚାରି ପାଞ୍ଚଟା ଦିଅ।
ତୁ ସମସ୍ତେ ଖାଇଦେଲେ, ମୋତେ ଭୋକ ହେଲେ ମୁଁ ଯାଇ ଟିକେ ଖାଇଦିଏ, ଆଉ ମୁଁ ଏବେ ରହିପାରିବିନି। ଆଉ ଆଇଟମ୍ ଆସ୍ତେ ଆସ୍ତେ ଆସୁଥିବ। ଆଉ ସେ ଜଣେ ବାଢ଼ୁଛନ୍ତି ତ, ସେଥିପାଇଁ ଆଣିକି।
ଆଉ ଦିଅ।
ନା, ଏଠି ଜମା ଦିଅ, ଏଟା କାହିଁ?
ହଁ, ତମେ ତ ନେଇଯିବ ତ କାଢ଼ିକି।
ପ୍ଲେନ୍ ଭାତ।
ଏଠି ତମ ଏଇଟା
ଦେଇଥିଲା ବା। ହଁ।
ଦେଇଥିଲେ, ହଉ।
ପ୍ଲେନ୍ ଭାତ ନେବେ?
ନେଇଯାଅ।
ପ୍ଲେନ୍ ଭାତ?
ନ ଖାଇଲେ ମୁଁ ଦେଇଦେବୁ, ମୋତେ ଖାଇଦେବି ଆଉ।
ଦୋକାନ ଗରମ ମରିଯିବ, ଏଟା ଖାଇବ।
ହଁ, ଗରମ ହେଉଛି।
ଭାତ ଡାଲମା ଦେଇଦିଅ ଆମକୁ, ତୁମେ ଲାଷ୍ଟ ଆଇଟମକୁ ଫାଷ୍ଟ ଦେଲେ ଦେଇଦେବ।
ସବୁ ଗୋଳେଇ ଗୋଳେଇ ଖାଇଦେବା। ଆଉ ମଉସା ନେଇକି ଆଇଲେ ମାନେ ମୁଁ ଖାଇଦେବି।
ଲେମ୍ବୁ ଟିକେ ଦଉନ, ଲେମ୍ବୁ କଞ୍ଚା ଲଙ୍କା। ତମ ସମ୍ବଲପୁରରେ ବଢ଼ିଆ ପ୍ରିପେୟାର। ତାପରେ ଦେଇଦେବ। ନାଇଁ, ପାମ୍ପଡ଼।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ଗୋଟେ ଦିଅନ୍ତୁ ଭାଇ।
ପାମ୍ପଡ଼ ଅଛି କି? ଦଉନାହାନ୍ତି।
ଗରମ।
ଡାଲି ଦବ ଟିକେ।
ବିଭୂତି ଆଉ ରଖୁନାହାନ୍ତି, ଯାହା ଆଇଲା ବେଳେ ସାଙ୍ଗେ ସାଙ୍ଗେ ତାଙ୍କର ପ୍ଲେଟ୍ ଖାଲି। ହଁ, ଅଳ୍ପ ଟିକେ ଦେଇଦିଅନ୍ତୁ। ହଁ, ଥାଉ। ତାପରେ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଆମେ ଚାଲିଛୁ।
ନାଇଁ, ତମେ
ଏଠି ବସିଛନ୍ତି ଧନ ଆଉ ବିମଲା ଦିଦି। ଏଠି ଆମେ ସବୁ ବସିଛୁ, ଆଉ ଆଗରେ ବସିଛି ଛୋଟୁ। ଆଉ ଇଏ ଘୁମେଇଲେ, ଜର୍ଣ୍ଣି ଷ୍ଟାର୍ଟ ହେଇছে ବି ଘୁମେଇଲେ ଇଏ।
ବେମାରିଆ ବେମାରିଆ ବେମାରିଆ।
ଆଗ ବାଟରୁ ଓହ୍ଲେଇ ଦେଇ ଭାବୁଛି, ଏ ଜଙ୍ଗଲରେ ଛାଡ଼ିଦେବି ୟାଙ୍କୁ। ଆଉ ଆଗରେ ବସି ପୁଅ ଶୋଇପଡ଼ିଲାଣି, ଆଉ ଇଏ ତାଙ୍କ ଚୁଇଙ୍ଗମ୍ ଖାଇବାରେ ବ୍ୟସ୍ତ। ଆଉ ଏ ଯେଉଁ ଗୀତଟା ଲାଗି ଚାଲିଛି, ଏଇଟା ମୋର ବାବା ମୁଁ ଦେଇନି, ବ୍ୟାକ୍ ଭଏସ୍ ନାହିଁ ମୋର, ବ୍ୟାକଗ୍ରାଉଣ୍ଡ ସଙ୍ଗ ଦେଇନି। ଏଇଟା ତାଙ୍କର ଗାଡ଼ିରେ ଲାଗିଛି, ମୋର କି କପିରାଇଟ୍ ପକେଇବେନି। ଆଉ କେତେ ସମୟ ଲାଗିବ? 2 ଘଣ୍ଟା?
3 ଘଣ୍ଟା।
ଆଉ କେତେ ଲାଗିବ? ଆଉ 2 ଘଣ୍ଟା ଲାଗିବ ବୋଧେ ନା?
3 ଘଣ୍ଟା।
ଆଉ 3 ଘଣ୍ଟା?
ଆଉ କୁଆଡ଼େ 35 କିଲୋମିଟର।
ଆଉ 3 ଘଣ୍ଟା ଲାଗିବ। ତ ଆମେ ଏଠି ରହିଯାଇଛୁ ଟିକେ, ଲଙ୍ଗ୍ ଜର୍ଣ୍ଣି ଏଇଟା, ମାନେ ଝାରସୁଗୁଡ଼ାରୁ କେଉଁଝର ପ୍ରାୟ ଲାଗିବ 3 ଘଣ୍ଟା 4 ଘଣ୍ଟା, ମାନେ ଜର୍ଣ୍ଣି ଟାଇମ୍ ଲାଗିବ। ତ ମଝିରେ ଏଠି ରହିଛି ବ୍ରେକ୍ ନେବା ପାଇଁ, ଏଠି ଟିକେ ପାଣି ଫାଣି ପିଇବୁ, ଟିକେ ଚା ପାଣି ପିଇକି ପୁଣି ଆଗେଇବୁ। ଆଉ ବଢ଼ିଆ ସିନେରୀ ହେଇଛି।
ଅଲଗା ପ୍ରକାରର।
ଏକ ଧାନ ନା କ'ଣ? ଧାନ କି ଗହମ?
ଧାନ ନାହିଁ କି ଗହମ ନାହିଁ।
ନାଇଁ, ବାଜେରା ବାଜେରା ବାଜେରା।
ବାଜରା ବାଜରା।
ଏ ବାଜେରା କି ଜାଣିପାରିଲେନି ବୁଝିଲେ, କହିଲେ ଧାନ କି ଗହମ, ଏଇଟା ବାଜେରା। ଧାନ ନାଇଁ ବେ।
ଧାନ ନାହିଁ।
ବାଜେରା ଲାଗୁନି, ଧାନ ଲାଗୁନି ତ, ଏ ବାଜେରା ଏବେ।
ଅଟକେଇକି ପଚାରିଲେ ସେ ଅଟୋ ବାଲା।
ଭାଇ, ଟିକେ ରହିଲେ, ଧାନ ନା ବାଜେରା କହିବ। ରହୁନାହାନ୍ତି, ପଳେଇ ଯାଉଛନ୍ତି।
ଖାଲି କହୁଛି ଧାନ ମାନେ ହେଇଥିବ ଧାନ।
ଧାନ ଲାଗୁନି, ବାଜେରା ଲାଗୁଛି। ରୁହ, ମୁଁ ଦେଖୁଛି, ମୋ ପାଖରୁ ଦେଖେଇ ଦଉ, ଧାନ କି ବାଜେରା କି ଗହମ ଆପଣ କହିବେ। ରୁହନ୍ତୁ।
ବାଜରା।
ବାଜେରା ନା ଧାନ ନା ବାଜେରା ନା ଗହମ, ଏଇଟା କ'ଣ କହିବେ କମେଣ୍ଟ କରିକି। ଏଇଟା ବାଜେରା ବା ସାବିତ୍ରୀ, ଧାନ ନାଇଁ, ବାଜେରା। କ'ଣ କହିଲ? ହାତରେ କହିଲ। ହଁ, ମୁଁ ଚାଷ କରୁଥିଲି ବା ଆମ ଗାଁରେ, ତାପରେ ଭିଡ଼ିଓ କାମ ଆରମ୍ଭ କରୁଛି।
ଏ ସେ ପିଲାମାନେ ଜାଣିଥିବେ, ତାଙ୍କୁ ଯାଇ ପଚାର।
ଏ ଭାଇ, ଟିକେ କହିଲେ, ଧାନ ନା ବାଜେରା ନା ଗହମ? ଏଇ ଗାଡ଼ି ଆସୁଛି, ର, ଗାଡ଼ି ଆସୁଛି।
ଇଂଲିଶ ଗହମ।
ହଁ।
ଧାନ ଧାନ ଧାନ।
ଧାନ।
ଚାଲ, ଆମେ ଧାନ ଧାନ ଧାନ, ଚାଲ ଏ ଧନୁଆ।
ଇଏ କି ଦେଖିନାହାନ୍ତି କି ଶୁଣିନାହାନ୍ତି, ମିଛରେ କହିଦେଲେ ଖାଲି ଗୋଟେ। ତମ କଥା କି ବିଶ୍ୱାସ ନାହିଁ। ଚାଲନ୍ତୁ, ଆମେ ଆଗକୁ ଯିବା। ଚାଲନ୍ତୁ, ବସନ୍ତୁ, ଯାଉ ଆପଣ ଜାଗାକୁ ଯାଆନ୍ତୁ। ତ ଏଇଟା କେଉଁ ଜାଗା କ'ଣ ମୁଁ ତ କି ଜାଣିନି, ମୁଁ ତ ଏ ଲାଇନ୍ରେ ନୂଆ। ତ ଏବେ ଯାଉଛନ୍ତି ପିଲାମାନେ, ତାଙ୍କୁ ଟିକେ ପଚାରିବା ଏଇଟା କେଉଁ ଜାଗା।
ନୂଆ କଣ ଭାଷା?
ଏ ଜାଗା ନା କ'ଣ? ସିରିନ୍। ହଁ, ସିରିଡ଼।
କୋଉ ଜିଲ୍ଲା?
ସମ୍ବଲପୁର ଜିଲ୍ଲା।
ସମ୍ବଲପୁର।
ସମ୍ବଲପୁର ଜିଲ୍ଲାର ଇଏ ସିରିଡ଼ ଗାଁ, ସିରିଡ଼, ସିରିଡ଼।
ସିରିଡ଼, ସିରିଡ଼।
ଗାଡ଼ି ଗୋଟେ ଏଠି ଯାଉଛି ସାଇଁ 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 ଏନ୍ଏଚ୍ରେ।
ଏନ୍ଏଚ୍ଟା ଆଉ।
ଆଉ ବ୍ରେକ୍ ମାରିଲେ ବି ବ୍ରେକ୍ ଆଉ ମାନେ ରହିପାରିବନି, ଏକାଥରେ ଉଡ଼ିଯିବ ଉପରକୁ ନା।
ନା ନା, ମନା ପାଣି।
ସଡନଲି ବ୍ରେକ୍। ଏଇଟା ମୋ ବୋଟଲ, ତମେ ଆଣିଥିଲ ପାଣି କି? ତମେ ମୋ ବୋଟଲ କାଇଁ ଆଣିଲ?
ତମ ବୋତଲ ନାଁ ଲେଖା ହେଇଛି?
ଫାଲେଇ ଦେଲା, ଫାଲେଇ ଦେଲା।
ଫାଲେ ଆଣିଥିଲ କି ବୋତଲ?
ମୁଁ ଜାଣିନି, ଫାଲେଇ ଦେଲା।
ଏଇଟା ମୋ ବୋତଲ ଏଇଟା।
ଏଇଟା ତ ସରିଯିବ ଆଉ କଣ।
ତମ ବୋତଲ କଣ ଲେଖା ହେଇଛି?
ହଁ, ମୋ ସବୁ ବୋତଲ ନାଁ ଥାଏ ମୋର।
କଣ ଲେଖିଛ? ଶ୍ରୁତିରେଖା, ଶ୍ରୁତିରେଖା ବଳ ଲେଖିଲନି।
ପେନ୍ ପିଇଦେବୁ, ସରେଇଦେବୁ। ନେ କମ୍ପ୍ଲିଟ୍ କରିଦେ।
ତମ ବୋତଲ ସବୁ ତମର,
ହଁ,
ପାଣି ପିଇ ଭଲ କି।
ଆଉ ଲୋକାର କାହାର କିଛି ନାହିଁ। ସେ ତାଙ୍କୁ ନେଇକି ଭିଡ଼ିକି ତାଙ୍କୁ କହିକିରି
ହୁଁ ହୁଁ। ଆଇଲା କି ମାଉସୀ?
ତମେ କାହିଁ ମୋ ବୋତଲ ତାକୁ ଦେଲ? ଆରେ ମୋ ବୋତଲ ମୁଁ ଆଣିଥିଲି।
ତମ ବରକୁ ଦେଲେ।
ଓ ମାଉସୀ, ଆଇଲା।
ରଖ ରେ ପାଣି ରଖ, ମୋର
ଲେଟ୍ ହବ।
ସରିଗଲା ପାଣି ସବୁ ତାକୁ ଦେ, ଆଉ ନାହିଁ।
ଆରେ ଚାଲ, ଆଗରେ ଚା ଫା ପିଇବା, ଏଇଠି କିଛି ନାହିଁ, ଚାଲ।
ଚାଲ।
ଏଠି ଛେଳି କ୍ଷୀର ପିଅନ୍ତି ଏମାନେ ସବୁ।
କିଏ
ସେ ଘରେ କିଏ ରହୁଛି? ସେ ଘରେ ଆଉ କେବେ ରହିବେ? ହଁ।
ଚାଷ କଲେ ରହିବେ ନା, ଚାଷ କଲା ବେଳେ।
ନାଇଁ ନାଇଁ, ଖେଜୁର ତାଡ଼ି, ଖେଜୁର ତାଡ଼ି, ଖେଜୁର ତାଡ଼ି।
ଓହୋ,
ଓ, ସକାଳୁ ସକାଳୁ ମିଳିବା କେ? ନାଇଁ ମିଲେ।
ଖଜୁରୀ ତାଡ଼ି ନା ମଦ।
ଗିଲାସ କେତେ ଟଙ୍କା? ଗିଲାସ ଗୋଟେ କେତେ ଟଙ୍କା ବିକା ହୁଏ? 10 ଟଙ୍କା କେ?
ଗାଡ଼ି କରିଦିଅ ସକ କାମ। ଚାଲ ଚାଲ।
चलो अब ଆଗକୁ ଯିବା। हमारा गाड़ी में तेल खत्म हो गया, इसलिए हम आए हैं डालने के लिए।
हाँ बाबे।
हाँ।
ଏଟା ବୋଲିବ କି?
पापा, पापा, अभी अभी सब टांगी फुल करने के जा रहे हैं।
ଆଗରେ ଚାଲ, ଆଗରେ। ହବ ହବନି।
हाँ हाँ।
अभी नहीं जा रहे।
नहीं, टांगी फुल करने के लिए नहीं, वो हवा भरने।
ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ପହଞ୍ଚିଗଲୁ। ଟି ମାନେ ଇଭିନିଂ ହେଇଗଲାଣି, ତ ଟି ବ୍ରେକ୍ରେ ଦରକାର। ତ ଇଏ ଫାଷ୍ଟ ନେଇ ଖାଇଗଲେଣି ପକୁଡ଼ି। ଦେଖ, ଇଏ ଆମକୁ ନଦେଇ ଏକୁଟିଆ ଖାଇଗଲେ ଅସୁର। ଦେଖ, ଗରମ ଗରମ ପକୋଡ଼ି, ଏଠି ସିମଲା ଲଙ୍କା ଚପ୍, ତା ସାଙ୍ଗେ ଏଠି ପକୁଡ଼ି ସରିଗଲେ ମଉସାଙ୍କୁ କିଛି ଗରମ ଗରମ ଟିକେ ଛାଣିଦେବା ପାଇଁ। ଏଠି ଅଛି ଦହିବରା। ଦହିବରା ତ ମୁଁ ଖାଇବିନି, ମୁଁ ଟିକେ ପକୁଡ଼ି ଆଉ ଟିକେ ସିମଲା ଲଙ୍କା ଖାଇଦେବି। ଯେହେତୁ ଆମେ ଜଣି କରୁଛୁ, ତ ଜଣିରେ ତ ସେ ଚାଲେ ଟିକେ।
ତା ଫଟୋ ତାଙ୍କୁ ବି ନେଇଯାଅ, ପାଇଲଟର ଫଟୋ ନେଇଯାଅ। କଣ ନାଁ କହିବ? ରାହୁଲ, ରାହୁଲ ସିଂ ଫ୍ରମ୍ ସମ୍ବଲପୁର।
ସମ୍ବଲପୁର ନା?
ପାଇଲଟ।
ହୁଁ, ବଢ଼ିଆ ଭଲ ଡ୍ରାଇଭିଂ କରୁଛନ୍ତି।
Sohan Singh from Rayagada.
ତମେ ବିଭୂତି ସିଂ ଫ୍ରମ୍ ହୀରାକୁଦ,
Sambalpur.
Sambalpur. Hirakud କଥା ସମ୍ବଲପୁର କ'ଣ ହେଇଗଲେ ତମେ ମନ ଇଚ୍ଛା। ହଁ, ଜିଲ୍ଲା। ହଁ, ତ ଜଣି ଟାଇମ୍ରେ ଟିକେ ଜଷ୍ଟ ଚଳେ, ତେଲ ମସଲା ଟିକେ ଚଳେ। ତ ଖାଲି ଗାଡ଼ିରେ ଜଣି କରି ହେବନି, ତ ସେଥିପାଇଁ ମୁଁ ଟିକେ ମଉସାଙ୍କୁ କିଛି ଗରମ ଗରମ ପକୁଡ଼ି କରିଦେବି। ସେ ପକୁଡ଼ି ଟିକେ ତାକୁ ଖାଇକି ଚାହା ଫାହା ଟିକେ ପିଇକି ପୁଣି ଆଗକୁ ଯିବୁ ଆଉ। ତ ସାଡ଼ୁ ଏବେ ଆସିଲାକୁ ଏଠି ଏ ପାଖାପାଖି ଦୋକାନ ଅଛି। ତ ଏଠି ଛୋଟ ପିଲାଙ୍କର ବିସ୍କୁଟ, କେକ୍, ଲେସ୍ ଫେସ୍ ସବୁ ମିଳେ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍। ତ ସେମାନେ ଆସିଲେ ଏଠି ଜମା ହେଇଛନ୍ତି।
ଆଉ ମୁଁ ଆସିଛି ଏଠି ଟ୍ରକ୍ ମୋର ଇଏ ହେଲା ଟ୍ରକ୍, ମୋ ଗାଡ଼ି, ମୁଁ ଡ୍ରାଇଭିଂ କରିବାକୁ ଅଛି, କାହିଁକିନା ମୋ ଗାଡ଼ି ନେଇକି ଯାଉଛି। ଆଜି ବିହାର ଯିବାର ଅଛି। ଓଡ଼ିଆ ବୁଝୁଛନ୍ତି?
ବିହାର ଯିବ କି?
ମୁଁ ବିହାର ଯିବାର ଅଛି। ଏଇଟା ହେଲା ମୋ ଡ୍ରାଇଭିଂ ଲାଇସେନ୍ସ।
ଏ ଗାଡ଼ିଟା ନୂଆ କିଣିଛନ୍ତି ଭାଇନା।
ସେ ଇନୋଭା ମୋର ନାହିଁ,
ଟ୍ରକ୍ ଏଇଟା ଭାଇନାଙ୍କର।
ଏ ଲରି କୋଇଲା ନା କୋଇଲା ନା କ'ଣ ଗୋଟେ କୋଇଲା ଲୋଡ଼ ଅଛି, ମୁଁ ନେଇକି ଯାଉଛି ବିହାର, ଝାଡ଼ଖଣ୍ଡ ଯିବି।
ମିଠା ଗୋଟେ ମିଠା
अच्छा लग रहा है ना?
ପକୁଡ଼ି କହିଛି କରିବା ପାଇଁ ସେଠି ସେ ମଉସାଙ୍କୁ।
କିଏ ତେଲ ଜିନିଷ କହିଲା କରିବାକୁ ତୁ?
ଆଉ ଟିକେ ନା ଖାଇଦେବା ଆଉ।
ले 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 ए ले।
ତମେ ଖାଇବନି?
बहुत अच्छा।
ହଉ, କ'ଣ ଟିକେ ଖିଆପିଆ କରିଦେବୁ ଟିକେ ଆଉ। ଆମର ଏବେ ଟିଫିନ୍ ହେଇଗଲା। ଇଏ ମ୍ୟାଡ଼ାମଙ୍କର ସରୁନି, ବସି ମଟର ଭଜା ଖାଉଛନ୍ତି ଏଠି। ଆଉ ଗୋଟେ ଜଣେ ଆଗକୁ ବହୁତ ବାକି ଅଛି, କିନ୍ତୁ ଆଗ ମଟର ଭଜା ସରୁନି। ମୋର ଖିଆ ହେଇଗଲା, ଆଉ ଧନର ଖିଆ ହେଇଗଲା, ଛୋଟୁର ବି ହେଇଗଲା। ତୁ କ'ଣ ଖାଉଛୁ ଦେଖା?
चलो चलो चलो।
हो गया तुम्हारा? ତାର ତ ସବୁ କିଣା କିଣି ହେଇଛି ଏଠି ଆଉ ଲେଜ୍ କୁରକୁରେ ଆଉ।
ତ ସବୁ ଏବେ ଚାଲିବା ପୁଣି ଜର୍ଣ୍ଣି ଆମେ ଷ୍ଟାର୍ଟ ହେବ ଏବେ। ଆଉ ଇଏ କିଛି ଦେଲେନି ଖାଇବାକୁ ଟଙ୍କାଟିଏ ବି, ଇଏ ଦରିଦ୍ର ଭାଇ। ତ ଚାଲନ୍ତୁ ଏବେ ଆଗକୁ ଯିବା ପୁଣି।
ये क्या होटल है?
ये क्या होटल, मतलब जाने से पता चलेगा कि बाहर से क्या पता चलेगा?
ये गेस्ट हाउस पंथ निवास।
हाँ, देखो।
अरे ये होटल है 301।
चलो ना, देखते हैं कौन सा रूम है, सब देंगे
ଉତ୍ତର ଦେଖ।
ଆକୁ ପୁରା ଫାଇଭ ଷ୍ଟାର ହୋଟେଲ ସବୁବେଳେ ଦରକାର।
उसको निकालो। सूट है ना ये?
କୋଉଠି ଥିଲୁ ବେ ତୁ?
सूट।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆଜି ପହଞ୍ଚିଗଲୁ ପାନ୍ଥ ନିବାସରେ। ଆଉ ଗୋଡ଼ ହାତ ନାହିଁ। ଇଏ ଭାଇଜାନ ତାଙ୍କ ଟ୍ରକ୍ଟା ବିକି ଦେଇ ଆମ ଗାଡ଼ିରେ ଲିଫ୍ଟ ନେଇ ପଳେଇ ଆସିଛନ୍ତି।
मुझे बोरिंग है मामा।
क्यों बोरिंग है?
गंदा बोलो।
ଆଉ देखेंगे ପାନ୍ଥ ନିବାସ है ତ ବୋଉଲ ବୋଉଲ। ତ ଆମେ ଆଜି ଏଠି ରାତିରେ ଆଜି ହଲ୍ଟ କରିବୁ, ଏଠି ରହିବୁ, ନାଇଟ୍ ହଲ୍ଟ କରିବୁ ଆଜି ଏଠି। କିନ୍ତୁ ଆମେ ଆଉ ଗୋଟେ ଘଣ୍ଟା ଜର୍ଣ୍ଣି କରିବା ଉପରେ ଆଉ ନାହିଁ, ଗୋଡ଼ ହାତ ପୁରା ଲାଠି ହେଇଗଲାଣି। ତ ଆମେ ଆଜି ଏଠି ପାନ୍ଥ ନିବାସ ଅଛି, ତ ଏଇ ପାନ୍ଥ ନିବାସରେ ଆମେ ହଲ୍ଟ କରିବୁ। ସକାଳେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଯାଇକି ମନ୍ଦିର ଦର୍ଶନ ବାହାରିବୁ। ଆଉ
बोरिंग है मामा।
ତ ଆମେ ଦେଖିବା ରୁମ୍ ଦେଖିଦେ ରୁମ୍। ହଁ, ସୁସୁ କରେ ତ ରୁମ୍ चलो କାକେ चलो ऊपर ऊपर चलो।
मामा सुसु।
ଆସୁନ, ତମେ ନଗଲେ କ'ଣ ହବ? ତ ଆଗ ଫାଷ୍ଟ ଆମେ ରୁମ୍ ଦେଖିଦେବା। ଏଠି ରୁମ୍ ପୁଣି ଭଲ ଅଛି କି ନାହିଁ। ସେ କହୁଛନ୍ତି ରୁମ୍ ଦେଖି ନିଅନ୍ତୁ ତ ଭଲ ଲାଗିବ, ତ ରହିବେ। ତ ଫାଷ୍ଟ ରୁମ୍ ଦେଖିନେବ କେମିତି ଅଛି, ତାପରେ ରହିବା କି ନ ରହିବା ପୁଣି ଡିସାଇଡ଼୍ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏ ରୁମ୍ଟା ଚଏସ୍ ହେଇଗଲା। ନାଇଟ୍ ହଲ୍ଟ ଗୋଟେ ଦରକାର, ସକାଳୁ ସକାଳୁ ତ ବାହାରିଯିବୁ ମନ୍ଦିର ପାଇଁ। ତ ଏଇଟା ଆମର ଫାଇନାଲ୍ ହେଇଗଲା। ତ ଆଜି ରାତିରେ ରେଷ୍ଟ କରିବୁ, କାଲି ସକାଳେ ମାଆଙ୍କ ଦର୍ଶନ ପାଇଁ ପୁଣି ବାହାରିବୁ। ତ ଆଜିର ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.